Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆମେ ଶାସ୍ତ୍ର ଦେଖିବା।
ମାଥିଉ 24 ଅଧ୍ୟାୟ 47 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣି ଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତା ତୁମେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ ଯେ ପ୍ରହରରେ ଚୋର ଆସିବ। ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ହୋଇ ଆପଣ ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁ ନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ସେଇ ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣା ସର୍ବସ୍ୱ ଉପରେ ନିଯୁକ୍ତ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ନୋହଙ୍କ ସମୟରେ ଯେଉଁ ପ୍ରକାର ଜଳପ୍ଲାବନ ହୋଇଥିଲା, ସେ ମନୁଷ୍ୟ ପୁତ୍ରଙ୍କ ଆସିବା ସମୟରେ ସେ ପ୍ରକାର ହେବ ବୋଲି ଯୀଶୁ ନିଜେ ଭାବବାଣୀ ବା କହିଛନ୍ତି। ସେଥିପାଇଁ ଆଜି ସ୍ଥାନେ ସ୍ଥାନେ ବନ୍ୟା ହେଉଛି, ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, ସ୍ଥାନେ ସ୍ଥାନେ ସମସ୍ୟା ଗୁଡାକ ଆସିକି ପହଞ୍ଚୁଛି। ଯେହେତୁ ସେଇ 24 ଅଧ୍ୟାୟର 12 ପଦରେ କହନ୍ତି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ସେଥିପାଇଁ ଏଇ ପରସ୍ପରଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରା, ଲୋକଙ୍କର ପ୍ରେମ ନଥିବାରୁ ସ୍ଥାନେ ସ୍ଥାନେ ଏ ପ୍ରକାର ଘଟୁଛି, ଯାହାକି ପରମେଶ୍ୱରଙ୍କୁ ସ୍ମରଣ କରିବା ନିମନ୍ତେ। ସେଥିପାଇଁ ଯୀଶୁ କହିଲେ ଏଇ 24 ଅଧ୍ୟାୟର 35 ପଦରେ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ଏବେ ଘଟୁଅଛି। ସେ କହିଛନ୍ତି ଯେ ଆକାଶ ପୃଥିବୀ ଲୋପ ପାଇବ, ମୋର ବାକ୍ୟ କଦାପି ଲୋପ ହେବ ନାହିଁ। ଯୋଉଟାକି ଆଦି ପୁସ୍ତକ 6 ଅଧ୍ୟାୟ 3ରୁ 5 ଜଳପ୍ଲାବନ ହେଇଥିଲା, ସେଟାକୁ ଏଇଠି ପୁନରାବୃତ୍ତି କରୁଛନ୍ତି। ମାଥିଉ 24 ଅଧ୍ୟାୟ 37ରୁ ଆମେ 47 ପର୍ଯ୍ୟନ୍ତ ଆମେ ଦେଖିଲୁ। ସେଥିପାଇଁ ଆଜି ଦେଖୁଛୁ ଯେ ଏଇ ଷ୍ଟେଟରେ ଆଜି ଏ ପ୍ରକାର ଭାବରେ ଅନେକ ଲୋକମାନଙ୍କ ଧନ ଜୀବନ ନଷ୍ଟ ହେଲାଣି। ଆପଣ ଦେଖୁଛନ୍ତି, ଏ ୱାଲ୍, ଏଇଟା ୱାଲ୍ ଏପଟ ଅଛି, ସେପଟ ଅଛି, କିନ୍ତୁ ଏଠି ପାଣି ଯାଉଅଛି। ଆପଣ ଭାବୁଥିବେ ସମୁଦ୍ର ବୋଲି, କିନ୍ତୁ ଏଟା ସମୁଦ୍ର ନୁହେଁ। ରୋଡ଼ରେ ପାଣି ଏ ପ୍ରକାର ଯାଉଛି ଏବଂ ରୋଡ଼ରେ ଯିବା ଦ୍ୱାରା ଏ ଗାଡ଼ି ଗୁଡ଼ା ମଧ୍ୟ ଭସେଇ ଭସେଇ ନେଇ ଯାଉଛି। ସେଥିପାଇଁ ଆମେ ଏଇ ସମସ୍ତ ଦାଉରୁ ରକ୍ଷା ପାଇବା ପାଇଁ ଗୋଟିଏ ହେଉଛି ଯେ ପ୍ରାର୍ଥନା। ସେଥିପାଇଁ ଆମେ ପ୍ରାର୍ଥନା ଜୀବନ କାଟିବା, ତାହେଲେ ପ୍ରଭୁ ଆମ ସବୁରେ ସୁରକ୍ଷିତ କରିବେ। ସେଥିପାଇଁ ଆଜି ଏଇ ତାମିଲନାଡୁ ଏରିଆରେ ଯେଉଁ ବନ୍ୟା ହେଇଅଛି, ଏମାନଙ୍କ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରୁଅଛି ମୁଁ। ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯାହା ତ କ୍ଷତି ହୋଇଅଛି, ଯେପରି ଏଇଠାରେ ଥିବା ସରକାର ଯେପରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ଠିକ୍ ଭାବରେ ଆଉ ପୁନର୍ବାର ସେମାନେ ଆଗକୁ ଚାଲିବେ, ସେ ପ୍ରକାର ପ୍ରଭୁ ଆଶୀର୍ବାଦ କରନ୍ତୁ ସେମାନଙ୍କୁ। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ ହେଉ, ଏଇ ଯେଉଁ ବନ୍ୟାରେ ବୁଡ଼ି ଅଛନ୍ତି, ସେମାନଙ୍କ ପରିବାରକୁ ପରସ୍ପର ରକ୍ଷା କରନ୍ତୁ ଏବଂ ଉଚିତ ଭାବରେ ଈଶ୍ୱରଙ୍କ ପ୍ରତି ସେମାନେ ଆସକ୍ତ ହେବେ, ସେ ପ୍ରକାର ଆପଣ ଆଶୀର୍ବାଦ ପରସ୍ପର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.